Hi friends, good morning, Jay Jagannath. Welcome back to our new vlog. ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟା ଦେଖନ୍ତୁ ରୋଷେଇ ଷ୍ଟାର୍ଟ କରିସାରିଲେଣି। ସରିଲାଣି ରୋଷେଇ?
ନା କଣ।
ରୋଷେଇ ସେ କରୁଛନ୍ତି। ଆଉ ମୁଁ ମାର୍କେଟରୁ ତ ପରିବାପତ୍ର ସବୁ ନେଇ ଆସିଛି, ଆପଣ ଦେଖିଦିଅନ୍ତୁ ଟିକେ। ଦେଖନ୍ତୁ, ମୋର ମାର୍କେଟରୁ ପରିବା ବି ଆସି ସାରିଛି। ଆଉ ଏପଟର ମମି ଦେଖନ୍ତୁ କ'ଣ ସବୁ ନଡ଼ିଆ କତା ସବୁ କାଢ଼ିକି ସବୁ ଏତେ ଗୁଡ଼ିଏ କାଢ଼ିକି ରଖିଛନ୍ତି। କ'ଣ କରିବେ ସବୁ? ହଁ, ଧୂଆଁ ଦିଆଯିବ। ହଁ, ଝୁଣା ଦିଆଯିବ। ହଉ, ସେସବୁ କାଢ଼ି ସବୁ ରଖିଲେଣି। ଆଜିର ଭିଡ଼ିଓ ପୁରା ଅଲଗା ଟାଇପ୍ର ଭିଡ଼ିଓ ହେବ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ପ୍ରିୟା ଦେଖନ୍ତୁ ଛାତ ଉପରକୁ ପଳେଇ ଆସିଲେଣି, କପଡ଼ା ଶୁଖେଇଥିଲେ, ନେବାକୁ ଆସିଛନ୍ତି। ବାଲ୍ଟି କାହିଁ? ବାଲ୍ଟି ଆଣିଥିଲେ ପୁରା ଗଛରେ ପାଣି ଦେବାକୁ।
ହଁ, ମୁଁ ନେଇଯିବି, ଥାଉ।
ବାଲ୍ଟି କାହିଁ?
ଏ ବାଲ୍ଟି ଅଛି, ଟିକେ ଖରା କମିଯାଉ।
ଇ ବାଲ୍ଟି ଇଏ କ'ଣ
ହଁ, ଏଇଟା ଦେଇଦେବି।
କଟିଂ? ହେ ଭଗବାନ, ଇଏ କ'ଣ କାକୁଡ଼ି ଆଣିଛନ୍ତି? କ'ଣ ମସଲା ଫସଲା ଡବା ସବୁ ନେଇକି ଆସିଛନ୍ତି? କ'ଣ କରିବ? କାକୁଡ଼ି ନେଇ ପଳେଇ ଆସିବ ଛାତ ଉପରକୁ।
କାଟିକି ଯୋଉ ଯେମିତି ଦିଅନ୍ତି ନା ଖରା ଦିନରେ, କାକୁଡି ପୁରା ଚାରି ଫାଳ କରିକି ଲଙ୍କା ଗୁଣ୍ଡ, ଲୁଣ ତା ଦେହରେ ଦେଇକି।
ହଁ। ହଁ। ସେମିତି ଖାଇବ? ହଁ, ଚାଲ, ଯଦି ଖାଇବ ମୁଁ ଭାବୁଛି ଚାଲ ଗୋଟେ ଦୋକାନୀ ଯେଉଁ ଭଳିଆ ପୁରା କରିବ। ଆଉ ମୁଁ ଦୋକାନୀ ହେଉଛି ଆଜି ପୁରା। ମୁଁ କାକୁଡ଼ି ଆଉ ଏକୁ ସବୁ ବନେଇବି, ତୁମେ ଆସିକି ମାଗିବ।
ହୁଁ।
ହେଲା, ପୁରା ସେମିତି କରିବ। ଦେଖିବା କେମିତି କ'ଣ ଲାଗୁଛି। ହଉ।
ଦେଖନ୍ତୁ, ପୁରା କାକୁଡି ଦୋକାନୀ ରେଡି। କଣ ପୁରା ଦବ କାକୁଡି?
ହୁଁ, ଆଜି ପୁରା କାକୁଡ଼ି ବେପାର କରିବି ଆଜି। ଆଉ ହେଲା, ତମେ ଆସ, ପୁରା ଇଏ କରି ଦେଖୁନ, ରେଡ଼ି ପୁରା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏଠି ବ୍ଲାକ୍ ସଲ୍ଟ ରହିଛି।
ଜିରା ଗୁଣ୍ଡ ରଖିଦେଇଛନ୍ତି ପାଖରେ, ଲଙ୍କା ଗୁଣ୍ଡ, ଲୁଣ, ଏଇଟା କଣ ବ୍ଲାକ୍ ସଲ୍ଟ।
ହୁଁ। ହୁଁ, ଏପଟେ ଆମର
ଇଏ ପୁରା ଚପିଂ ବୋର୍ଡ ଧରିକି ଛୁରୀ ଆଉ କାକୁଡି କାଇଁ?
କାକୁଡ଼ି ଫାକୁଡ଼ି ପୁରା ରେଡ଼ି। ଏଇ ପୁରା।
କାକୁଡି ପୁରା ପାଣିରେ ପୁରା ପକେଇକି ରେଡି କରି ରଖିଛନ୍ତି।
ହଉ, ତୁ ଆସ ଆସ, ପୁରା ରେଡ଼ି କରି ପୁରା ରହିବ। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନାଯିବ, ଦେଖିବା ତୁମେ ମାଗିବ ଆଜି, ମାନେ ଆସିବ ପୁରା। ମୁଁ ପୁରା ଦୋକାନୀ, ଆଉ ତମେ ଆସିବ, ମୁଁ ବେପାର କରିବି।
ମୁଁ ନେଇକି ଆସିବି, ତମେ କରିକି ଦବ ଆଉ।
ପଇସା କାହିଁ? ପଇସା ଆଣିଛ?
ପଇସା?
ହଁ, ଆଉ ଦୋକାନୀ ଏଠି ମୁଁ ରାଗିଛି କ'ଣ ଖାଲି ଦିଆଯିବ ନା କଣ? ପଇସା ନହେଲେ କିଛି ମିଳିବନି।
ବିନା ପଇସାରେ ଦବ କି?
ନାଇଁ, ବିନା ପଇସାରେ ଅଲଗା ଦୋକାନ ଦେଖ।
ହଉ, କେତେ ଟଙ୍କା ନବ?
ଦେଖ, କେତେ ଟଙ୍କା ନେବେ? କେତେ ଟଙ୍କା ନେବେ?
ମୁଁ 2 ଟଙ୍କାରେ।
ହଁ। ଆପଣମାନେ ଯାଆନ୍ତୁ, ଅଲଗା ଦୋକାନ ଦେଖନ୍ତୁ, ଏଠି ମିଳିବନି। ଏଠି 2 ଟଙ୍କିଆ ଦୋକାନ ନାହିଁ।
ଆଉ?
ନା।
କେତେ ଟଙ୍କା?
ଦେଖନ୍ତୁ, ଏଇ କାକୁଡ଼ି ଯେ ନେବେ ଏଇଟା 5 ଟଙ୍କା ପଡ଼ିବ। ଆଉ ଏଇଟା ନେଲେ ଆମର ଆପଣଙ୍କୁ 8 ଟଙ୍କା ପଡ଼ିବ। ଆଉ ଇଏ 10 ଟଙ୍କା।
ଦେଖନ୍ତୁ ଦୋକାନୀ ବାବୁ, ମତେ ଟିକେ ଥଣ୍ଡା।
ହଁ।
ଆଉ ଗୋଟେ କାମ କରନ୍ତୁ, ସେ 5 ଟଙ୍କା ଯୋଉଟା କହୁନାହାନ୍ତି ନା, ସେଟାରୁ ମତେ ଫାଳେ ଦେଇଦେବେ, 2.5 ଟଙ୍କା ଦେବି ଆଉ।
ଆଜ୍ଞା। ଆଉ ଶୁଣନ୍ତୁ, ଯଦି କହୁଛନ୍ତି ଥଣ୍ଡା ବୋଲି, ଆପଣ ମେଡ଼ିସିନ କିଣିକି ଆଣି ଘରେ ଖାଇ ଶୋଇପଡ଼ନ୍ତୁ। କିନ୍ତୁ ମୁଁ ଏଇ ଲସ୍ ଖାଇବିନି ମୁଁ।
ମୋର ଟିକେ କାକୁଡି ଖାଇବାକୁ ଲୋଭ ଅଛି ପୁରା।
ଲୋଭ ଅଛି ଯଦି ଆପଣ ପଇସା ଦେବାକୁ ପଡ଼ିବ 5 ଟଙ୍କା।
ହଉ, ଠିକ ଅଛି।
ଦେବେ ତ 5 ଟଙ୍କା? ହଉ, ଠିକ୍ ଅଛି। କେତେ ଟଙ୍କା? 5 ଟଙ୍କା ବାଲା?
ନା, ମୋର 5 ଟଙ୍କିଆ ବାଲା ଦରକାର।
5 ଟଙ୍କା ବାଲା ଠିକ୍ ଅଛି। ଆପଣ 5 ମିନିଟ୍ ରେଡ଼ି ହେଇଯିବ, ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଯିବ, ଉଠିବ ନାହିଁ। ପୁରା ରେଡ଼ି ହେଇକି ପୁରା ବନେଇଦେବି ଆପଣମାନଙ୍କୁ ପୁରା।
ସେ ଯୋଉ ବାଲ୍ଟିରେ ଯୋଉ ପାଣି ପୁରେଇ ନାହାନ୍ତି, ଭଲ ପାଣି ନା?
ଆଜ୍ଞା। ଆଜ୍ଞା, ପୁରା ତ ତାକୁ ପିଇବେ ପୁରା, ତାକୁ ଫ୍ରିଜରେ ବାହାର କରିକି ଆଣିଛି ଏବେ।
ଦୋକାନୀ ତ ଫଟାଫଟ ଫଟାଫଟ କାଟନ୍ତି।
ନା, ସେମାନେ ଦୋକାନ କଲେ ତ ମୁଁ ଏଠି ଟିକେ ନୂଆ ଦୋକାନ ତ ଟିକେ ଏକ୍ସପିରିଏନ୍ସ ଟିକେ ହେଇନାହିଁ, ଟିକେ ହବ ଆଉ।
ଆଚ୍ଛା।
ଆପଣ ଭଳିଆ ଯଦି କଷ୍ଟମର ଆସିବେ ତାହେଲେ ମୁଁ ନିଶ୍ଚିତ ବହୁତ ସ୍ପିଡ଼ କାଟି ବହୁତ ଜଲ୍ଦି ଜଲ୍ଦି ବି ହେଇଯିବ।
ମତେ ସେ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଅଧିକ ଦବ, ଆଉ ଜିରା ଗୁଣ୍ଡ।
ନିଶ୍ଚିତ ନିଶ୍ଚିତ। ମ୍ୟାଡ଼ାମ, ଲଙ୍କାଗୁଣ୍ଡ ଖାଇବେ?
ହୁଁ।
ବେଶୀ ବେଶୀ।
5 ଟଙ୍କା ଦେମି ଯେ।
କ'ଣ କହିଲେ?
5 ଟଙ୍କା।
5 ଟଙ୍କା? 5 ଟଙ୍କା ଦେବି ପରା।
5 ଟଙ୍କା ଦେମି, ଲଙ୍କା ଗୁଣ୍ଡ ଖାଇବିନି, ଲୁଣ ଖାଇବିନି, ଘରେ ନେଇକି ପକେଇକି ଖାଇବି। ଦେଖିଲୁ ଦେଖିଲୁ ଟିକେ।
ହେଇଗଲା।
ମୁଁ ଦେଖିଲି ତା ଭିତରଟା। ୱାଓ, କଲର ପୁରା ମସ୍ତ।
କଲର୍ ମସ୍ତ, ନିଅନ୍ତୁ। ଖାଇ ନିଶ୍ଚିତ।
ଧନ୍ୟବାଦ।
ଆଉ ଖାଇକି 5 ଟଙ୍କା ଦିଅନ୍ତୁ।
ହଉ।
ଦେଖନ୍ତୁ, ମୋତେ ଆଜି ପୁରା ଦୋକାନୀ ବନେଇଦେଲେ।
ପୁରା କାକୁଡ଼ି ଫାକୁଡ଼ି ଛଡ଼େଇକି ପୁରା ଆଜି ଖାଇଛନ୍ତି ଆଜି ଆଉ।
କାକୁଡ଼ିଟା ଦେଖ କେମିତି ହେଇଛି।
ଆଉ ମୁଁ ବନେଇକି ଦେଇଛି, ହବନି ଏମିତି? ହଁ, ତମେ ଖାଅ।
5 ଟଙ୍କା ମୋଠୁ ନେବ।
5 ଟଙ୍କା ଦେବେ ବୋଲି କହୁଛି, ତୁମେ ଆଗେ ଖାଇଦେଲ। ଭଲ ଅଛି ନା?
ବଢ଼ିଆ ଲାଗୁଛି, ତାଙ୍କ ସେମାନଙ୍କଠୁ ଆହୁରି ଭଲ ଲାଗୁଛି।
ଦୋକାନ ଠାରୁ ବି ଆହୁରି ଭଲ ଦେଇଛି ମୁଁ। ଆଉ ଗୋଟେ ଦିଅ। ଆଉ ଗୋଟେ ଛଡ଼େଇଦେବା। ହୁଁ, ଭଲ ଲାଗୁଛି। ଏଇଟା ଦଉନ।
ହେଲା ଗେଣ୍ଡୁ। ଭଲ ଲାଗୁଛି। ମୋତେ ଏମିତି ଖାଇନା କାକୁଡ଼ି ବେଶୀ ଖାଇଦିଏ।
ତାଙ୍କ ସେପଟେ ତାର ପାଣି ଦେବା ଦେବି କାର୍ଯ୍ୟକ୍ରମ କଲେଣି। ହଉ, ତମେ ପାଣି ଦେଇକି ଆସିବ, ମୁଁ ଯାଉଛି ତଳକୁ।
ଖରିକି ଥାନ୍ତେ ଟିକେ ଛାତଟା।
ଛାତ ଖରିକିବ?
ହୁଁ।
ହଉ, ଟିକେ ଖରିକି ଦିଅ ନହେଲେ। ଆଉ ଖାଇବେ ଗୋଟେ ନିଅ, ଆଉ ଖଣ୍ଡେ ନିଅ।
ମୁଁ ଖାଇବିନି।
ଆଉ ଖଣ୍ଡେ ନିଅ। ନଉନା ଟିକେ, ଟିକେ ଆଉ ଗୋଟେ ନିଅ। ହଉ, ତମେ ଦିଅ, ମୁଁ କାମ ସାରିକି ଇଏ କର। ଆଉ ଖାଇଦେବା, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି।
ଖାଇସାରି ଟିକେ ଉଠେଇଦବ।
ମାନେ କାକୁଡ଼ି ଛଡ଼େଇବି, ବନେଇକି ଦେବି, ଖୁଆଇଦେବି, ତାପରେ ବି ଏ କାମ ତୋଳିବାକୁ ପଡ଼ିବ। ହେ ପ୍ରଭୁ, କାହିଁକି ଆସିଛନ୍ତି ମୁଁ ଏମିତି କରିବାକୁ? ପ୍ରିୟା ସେପଟେ ଛାତ ଖରିକିଲେଣି। ପ୍ରିୟା, ଆଜି ରାତିରେ ଏଇଠି ପଳେଇ ଆସିବା ଶୋଇବାକୁ।
ରାତିରେ ଏଠି ଛାତ କଣ ଥଣ୍ଡା ଲାଗୁଛି ନା ଗରମ ତ ଲାଗୁଛି।
ଗରମ ନୁହେଁ, ପୁରା ଖରିକି ଦିଅ ବି ଭଲ ଲାଗିବ ଶୋଇବାକୁ ରାତିରେ। ମାନେ ରାତିରେ ମାନେ ପୁରା ରାତିରେ ନୁହଁ, ମାନେ ଏମିତି ସନ୍ଧ୍ୟାବେଳେ ଆସିବା, ପକେଇ ଟିକେ 8ଟା 9ଟା ପର୍ଯ୍ୟନ୍ତ ଶୋଇବା, ପୁଣି ପଳେଇବା। କ'ଣ କହୁଛ? ଅମୃତଭଣ୍ଡା ତୋଳିବେ କେବେ? ବହୁତ ହେଇଗଲାଣି, ବିକିବ କି? କ'ଣ ହେଇଛି? ନାଇଁ ନା, ବହୁତ କିନ୍ତୁ ହେଇଗଲାଣି, ବଡ଼ ବଡ଼ ବି ହେଇଗଲାଣି। ଏପଟେ ପିଜୁଳି ଗଛରେ ବି ଛୋଟ ଛୋଟ ସବୁ ହେଇଛି। ଇଏ କେବେ ହବ? କ'ଣ କହୁଛ? ଅମୃତଭଣ୍ଡା ତୋଳିକି ନେବି ମାର୍କେଟକୁ।
କେହି ତ ଖାଉନ ଆଉ।
ପ୍ରିୟା ଦେଖନ୍ତୁ, ପୁରା ଛାତ ପୁରା ଖରିକି ପୁରା ପରିଷ୍କାର କରିଦେଲେ। ଆଉ କ'ଣ ଯିବା ବର୍ତ୍ତମାନ?
ଆଉ ଅଳ୍ପ ଟିକେ ଅଛି ବା।
ଆଉ ଅଳ୍ପ ଟିକେ ଅଛି। ଆଉ ପୁରା ସାରିଦିଅ। ଆଉ ପୁରା ତ ଆଜି ପୁରା ତ କ୍ଲିନ୍ କରିଦେଲ, ଆଉ ଶୋଇପଡ଼ିବା ରାତିରେ ଆଜି ଆସିକି। ଆଉ ଗରମ ଯୋଉ ହେଉଛି, ଆଉ ଶୋଇ ହେବନି ସେ ଘର ଭିତରେ। କ'ଣ କହୁଛ? ହଉ,